ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ପବିତ୍ର ରାମନବମୀ ଆଜି ଯେହେତୁ ଆପଣ ନିହାତି କୁଙ୍କୁମ ମନେ ରଖିବେ ଆଜ୍ଞା, ଲାଲ ରଙ୍ଗର କୁଙ୍କୁମ, ଲାଲ କୁଙ୍କୁମରେ କିଛି ଗୋରଚନା ଏବଂ କିଛି କସ୍ତୁରୀ ମିଶେଇ, କୁଙ୍କୁମରେ ଗୋରଚନା ଏବଂ କସ୍ତୁରୀ ମିଶେଇ ଘରର ଦୁଆର ମୁହଁରେ ନିହାତି ଆଜି ରାମ ଲେଖନ୍ତୁ ଏବଂ ତାଙ୍କ ତଳକୁ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ କୁଙ୍କୁମରେ। ବହୁତ ମଙ୍ଗଳ ହେଇଥାଏ, ବହୁତ ଶୁଭ ହେଇଥାଏ। କୁଙ୍କୁମରେ ଗୋରଚନା ଏବଂ କସ୍ତୁରୀ ମିଶେଇ ସେଇ ରଙ୍ଗରେ ଗୋଟେ ସ୍ୱସ୍ତିକ ଚିହ୍ନ ଏବଂ ରାମ ବୋଲି ଲେଖିଦିଅନ୍ତୁ ନିଜ ଘରର ଦୁଆର ମୁହଁରେ, ନିଶ୍ଚିତ ମଙ୍ଗଳ ହେବ ଆଜି ଭଳି ଦିନରେ। ଏବଂ ଆଜି ଭଳି ଦିନରେ ନିହାତି ଉପବାସ ରହିବେ। ଖାଲି ସେତିକି ନୁହଁ, ଆଜି ମିଥ୍ୟା କହିବାରୁ ଟିକେ ଦୂରେଇ ଆସନ୍ତୁ। ଆଜି ଭଳି ଦିନରେ, ପବିତ୍ର ଦିନ, 6ଟା ଜୟନ୍ତୀ ଭିତରୁ ଆଜି ହେଉଛି ମୁଖ୍ୟ ଜୟନ୍ତୀ ଆଜ୍ଞା। ହଁ, ଆଜି ରାମଙ୍କର ଜନ୍ମଦିନ, ପବିତ୍ର ଦିନ ଆଜି ଶ୍ରୀରାମ ନବମୀ। ଏଭଳି ଦିନ ଆଉ ଅପେକ୍ଷା କଲେ ପୁଣି ବର୍ଷକ ପରେ ମିଳିବ। ଆଜି ଭଳି ଦିନରେ ମିଥ୍ୟା ଠାରୁ ଦୂରେଇ ଆସନ୍ତୁ, ଅସତ ଅନ୍ୟାୟ ଠାରୁ ଦୂରେଇ ଆସନ୍ତୁ ଏବଂ କିଛି ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। କିଛି ବ୍ରାହ୍ମଣ, ଗ୍ରହ ବିପ୍ର ଏମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ ଏବଂ ଯେଉଁମାନେ ବାସ୍ତବରେ ଦାନ ପାଇବାକୁ ଯୋଗ୍ୟ, କିଛି ଅକର୍ମଣ୍ୟ, ଏମାନଙ୍କୁ କିଛି ଖାଦ୍ୟପେୟ ଦିଅନ୍ତୁ ଏବଂ କୁନି କୁନି ଛୁଆ ଏମାନଙ୍କୁ କିଛି ଖାଦ୍ୟପେୟ ଦ୍ୱାରା ସନ୍ତୁଷ୍ଟ ଆଜି କରାନ୍ତୁ। ବହୁତ କିଛି ମଙ୍ଗଳ ହେଇଥାଏ, ପାଳନ କଲେ ମଙ୍ଗଳ ହେବ।